ପୁଣି ଲେଉଟିଛି ମହାମାରୀ କରୋନା। ପ୍ରତିଦିନ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଛତିଶଗଡ଼ ଫେରନ୍ତାକୁ ନେଇ ଟେନସନରେ ଓଡ଼ିଶା ସରକାର। ବଲାଙ୍ଗୀରରେ ବି ଚାଲିଛି ଛତିଶଗଡ଼ କସରତ, କାରଣ ବଲାଙ୍ଗୀର ଜିଲ୍ଲାର ଅତି ନିକଟତର ଛତିଶଗଡ଼। ପ୍ରତିଦିନ ବଲାଙ୍ଗୀର ସହରରୁ ଲୋକଙ୍କର ଯିବା ଆସିବା ଲାଗି ରହିଥାଏ। ଛତିଶଗଡ଼ ସହିତ ବଲାଙ୍ଗୀର ଲୋକଙ୍କର ବ୍ୟବସାୟିକ ଓ ସାମାଜିକ ସମ୍ପର୍କ ଖୁବ୍ ଅଧିକ। ତେଣୁ କମ୍ୟୁନିଟି ୱାର୍କରକୁ ପୁଣି ଥରେ ସଚେତନ କରିଛି ଜିଲ୍ଲା ପ୍ରଶାସନ। ସରପଞ୍ଚଠୁ ଆରମ୍ଭ କରି ଆଶାକର୍ମୀ ପର୍ଯ୍ୟନ୍ତ ଏବେ ଗାଁ ଗାଁରେ ପୁଣି ଲୋକଙ୍କୁ ସଚେତନ କଲେଣି। ରେଲୱେ ଷ୍ଟେସନରେ ଆରମ୍ଭ ହୋଇଛି ଟ୍ରେକିଂ ଓ ଟ୍ରେସିଂ। ପୁରା ଆକ୍ସନ୍ ମୋଡ଼ରେ ଆସିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବଢ଼ୁଥିବା କରୋନାକୁ ନେଇ। ଆସନ୍ତୁ ବଲାଙ୍ଗୀରରୁ ଦେଖିବା ଆମର ଏହି ରିପୋର୍ଟ। ବଲାଙ୍ଗୀରରେ ଛତିଶଗଡ଼ କସରତ, ଆକ୍ସନ୍ ମୋଡ଼ରେ ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତର ଚଳଚଞ୍ଚଳ, ସବୁ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା, କେମିତି ଚେକମେଟ୍ ଦିଆଯିବ ମହାମାରୀ କରୋନାକୁ। କାରଣ ପ୍ରତିଦିନ ଏବେ ବଲାଙ୍ଗୀର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଛତିଶଗଡ଼ ଫେରନ୍ତାକୁ ନେଇ ଟେନସନ୍ ବି ବଢ଼ୁଛି। ତେଣୁ ଜିଲ୍ଲାପାଳଙ୍କ ତାଗିଦ, ଗାଁ ଗାଁରେ ସରପଞ୍ଚ, ଆଶାକର୍ମୀ, ସବୁ କମ୍ୟୁନିଟି ୱାର୍କରକୁ ପୁଣି ଥରେ ଆକ୍ଟିଭ କରାଯାଇଛି। ଘର ଘର ବୁଲି ସଚେତନ କରୁଛନ୍ତି। ଛତିଶଗଡ଼ ସମେତ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କୁ 7 ଦିନ କମ୍ପଲସରି କ୍ୱାରେଣ୍ଟାଇନ୍ କରାଯାଇଛି, ବାଧ୍ୟତାମୂଳକ କରାଯାଇଛି 7 ଦିନର କ୍ୱାରେଣ୍ଟାଇନ୍।
ଏଇଟା ଯେନ୍ଟା କୋଭିଡ଼ ଗଭର୍ଣ୍ଣମେଣ୍ଟ ଯେନ୍ଟା କହିଛେ, ମହାରାଷ୍ଟ୍ର, କେରଳ, ପଞ୍ଜାବ, ଛତିଶଗଡ଼ ଯେନ୍ମାନେ ଆସିବେ ଟ୍ରେନ୍ରେ, ସେ ତାଙ୍କର ରେଜିଷ୍ଟ୍ରେସନ୍ କରାହେଉଛି। ଆଉ ଆମେ ପଚାରୁଛୁ ସେମାନଙ୍କୁ କୌଣସି ତାଙ୍କର ଦେହରେ ଖାଁସି ଅଛି କି ଥଣ୍ଡା ହେଉଛି କି ଜ୍ୱର ଅଛି, ସେଟା ଯଦି ନେଇ ବାହାରବା ବେଲେ ସେଟା ଛଡ଼ା ଦିଆଯାଉଛି। ହଁ, ଏଇଟା ଗଭର୍ଣ୍ଣମେଣ୍ଟର ଭଲ ପଦକ୍ଷେପ ଏଇଟା ଚାଲିଛି। ହଁ, ଆସୁଛନ୍, 10-12ଟା ଆସୁଛନ୍।
ଖାଲି ସେତିକି ନୁହେଁ, ରେଲୱେ ଷ୍ଟେସନରେ ବି ଟ୍ରେକିଂ ଏବଂ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ରେଲୱେ ଷ୍ଟେସନର ଦୃଶ୍ୟ। ରେଲୱେ ଷ୍ଟେସନରେ ଟ୍ରେକିଂ ପାଇଁ ବସିଛନ୍ତି ପ୍ରଶାସନିକ ଅଧିକାରୀ ସମେତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ଟ୍ରେକିଂ ଚାଲିଛି, ଥର୍ମାଲ ସ୍କ୍ରିନିଂ ହେଉଛି ଏବଂ ଥର୍ମାଲ ସ୍କ୍ରିନିଂରେ ସନ୍ଦେହ ହେଲେ ଟେଷ୍ଟ ବି କରାଯାଉଛି। କିନ୍ତୁ ବଲାଙ୍ଗୀର ସମେତ ଟିଟଲାଗଡ଼ ଏବଂ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଅଧିକ କଡ଼ାକଡ଼ି କରାଯାଇଛି। କାରଣ ଟିଟଲାଗଡ଼ ଏବଂ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ପ୍ରତିଦିନ ଛତିଶଗଡ଼କୁ ଅଧିକ ଲୋକ ଯିବା ଆସିବା କରନ୍ତି। ତେଣୁ ସେଇଠି ଅଧିକ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। କିନ୍ତୁ ଏତେ ସବୁ ସତ୍ତ୍ୱେ, ସଂକ୍ରମଣ ସଂଖ୍ୟା ବଢ଼ିବା ସତ୍ତ୍ୱେ ଲୋକଙ୍କ ଭିତରେ ସଚେତନତା ଆସିନଥିବାରୁ ବା କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଶୁଣନ୍ତୁ କ'ଣ କହୁଛନ୍ତି।
ଲୋକମାନେ ସଚେତନ ହେଉନାହାନ୍ତି। ମାସ୍କ ଫାସ୍କ ଏବେ ଆମେ ଦେଖିବାକୁ ପାଉଛୁ, ମାସ୍କ ଲୋକ ଲଗାଉନାହାନ୍ତି। ବହୁତ ଭିଡ଼ ଭଟକା ଚାଲିଛି ସବୁ ଜାଗାରେ, ବସଷ୍ଟାଣ୍ଡ ହେଉ କି ରେଲୱେ ଷ୍ଟେସନ ହେଉ କିମ୍ବା ତୁମର ଦୋକାନ ବଜାର, ସବୁଥିରେ ବିଜନେସ୍ ସେଣ୍ଟର ମାନଙ୍କରେ ସବୁଥିରେ ଭିଡ଼ ଭଟକା ହେଉଛି। ଲୋକମାନେ ବହୁତ ଢିଲା ହେଇଯାଇଛନ୍ତି, ୟାକୁ ସିରିୟସଲି ନେଉନାହାନ୍ତି, କୋଭିଡ଼ ନିୟମ ପାଳନ କରୁନାହାନ୍ତି। ଯେପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେବେ ଭଲ ହିସାବରେ, ଆମେ ଏ କରୋନାକୁ ହରେଇ ପାରିବା ନାହିଁ। ମୁଁ ଲୋକ ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ କୋଭିଡ଼ ନିୟମ ପାଳନ କରନ୍ତୁ, ମାସ୍କ ଲଗାନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଭିଡ଼ ଭଟକା କରନ୍ତୁ ନାହିଁ ଏବଂ ହାତ ସାବୁନରେ ଧୁଅନ୍ତୁ ଏବଂ ଦରକାର ପଡ଼ିଲେ ସାନିଟାଇଜର ବ୍ୟବହାର କରନ୍ତୁ। ଯେଉଁ ଷ୍ଟେଟ୍ ମାନଙ୍କରେ କରୋନା ବଢ଼ି ବଢ଼ି ଚାଲିଛି, ସେ ଷ୍ଟେଟ୍ର ଲୋକମାନେ ଯାହା ଅଛନ୍ତି, ଆମର ସବୁ ରେଲୱେ ଷ୍ଟେସନ ମାନଙ୍କରେ ସବୁ ଟ୍ରେକିଂ ହେଉଛି ଆଉ ସେମାନଙ୍କର ଏନଲିଷ୍ଟିଂ କରାଯାଉଛି ଏବଂ ସେମାନଙ୍କର ଟେଷ୍ଟିଂ ମଧ୍ୟ ସେଠି ରେଲୱେ ଷ୍ଟେସନ ଚାଲିଛି। ଆର୍ ଆମର ଯେଉଁ ଭିଡ଼ିଓ କନଫରେନ୍ସିଂ ଥ୍ରୁରେ ଆମର ସମସ୍ତଙ୍କୁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ମିଶିକରି ସମସ୍ତଙ୍କୁ ସଚେତନ କରାହେଇଛି। ସବୁ ଷ୍ଟାଫ୍ମାନଙ୍କର ଆମର ଯେତେ ଲୋୟର ଲେଭେଲ୍ ଷ୍ଟାଫ୍ ଅଛନ୍ତି ଆଉ ସମସ୍ତଙ୍କୁ ଏଥିଲାଗି ସତର୍କ ରହିବାର ଲାଗି କୁହାହେଇଛି। ଏବଂ ବାହାରୁ ଯଦି ଲୋକ ଆଇବେ, ଏଇ ଇନଫେକ୍ଟେଡ୍ ଷ୍ଟେଟ୍ ମାନଙ୍କ ଠାରୁ ବୋଇଲେ ସେମାନଙ୍କୁ ସେମାନେ ଟ୍ରେସିଂ କରିବେ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବେ ଏବଂ ସେମାନଙ୍କର ଯଦି ସିମ୍ପଟମ୍ କାର ହେବ ବୋଇଲେ ତାକୁ ଆମେ ସେଠି ଯାଞ୍ଚ କରିବାର ସୁବିଧା କରାଯିବ।
ପୁଣି ଥରେ କରୋନା ମହାମାରୀକୁ ନେଇ ସାରା ଦେଶରେ ଚିନ୍ତା। କିନ୍ତୁ ବଲାଙ୍ଗୀର ସହରର ଦୃଶ୍ୟ ଦେଖନ୍ତୁ, ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ, ଖୋଲା ମେଲା ଢିଲା, ପୁରା ବିନ୍ଦାସ, ସତେ ଯେମିତି କରୋନା ଛୁ ମାରିଛି। ଅବଶ୍ୟ ଅନେକ ଦିନ ହେବ ସହର ଭିତରେ କଡ଼ାକଡ଼ି ଯାଞ୍ଚ ବି କରାଯାଇ ନାହିଁ। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଏବେ ଯାଞ୍ଚ କଡ଼ାକଡ଼ି କରାଯିବ, କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବଢ଼ୁଛି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଗତକାଲି ବଲାଙ୍ଗୀର ସହରରେ, ବଲାଙ୍ଗୀର ଜିଲ୍ଲାରେ 20 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୀର୍ଘ ଦିନ ଧରି ଏକକ ସଂଖ୍ୟା ରହିବା ପରେ କିଛି ଦିନ ହେବ 2 ଅଙ୍କ ଛୁଇଁଛି ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଯାହା ଜିଲ୍ଲାର ଡାଟା ଅନୁଯାୟୀ 9000 ଲୋକ ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 8823 ସୁସ୍ଥ ହୋଇଥିବା ବେଳେ ପାଖାପାଖି 50 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ବି ଜିଲ୍ଲାରେ 50 ଆକ୍ଟିଭ କେସ୍ ରହିଛି ବା 50 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ପ୍ରତିଦିନ ସଂଖ୍ୟା ବଢ଼ୁଛି। ତେଣୁ ଜିଲ୍ଲାପାଳ କହିଛନ୍ତି ଯେ ଆଜି ଯାହା ଆଲୋଚନା ହୋଇଛି, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି ଏବଂ ଆଣ୍ଟିଜେନ୍ ଟେଷ୍ଟ ସହିତ RT-PCR test ମଧ୍ୟ ବଢ଼ାଯିବ ଏବଂ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି କୋଭିଡ ନିୟମକୁ କିଭଳି ଭାବରେ ଲୋକେ କଡ଼ାକଡ଼ି ଭାବରେ ପାଳନ କରିବେ। ଏପରିକି କୋଭିଡ ନିୟମ ପାଳନ କରିବା ପାଇଁ ଏବେ ଗାଁଠୁ ସହର ସବୁଠି କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଶୁଣନ୍ତୁ ବର୍ତ୍ତମାନ ମହାମାରୀ କରୋନାକୁ ନେଇ କ'ଣ କହୁଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ମିଟିଂ ଗୋଟେ ରଖିଥିଲୁ ବିଡ଼ିଓ ମାନଙ୍କ ସହିତ, ଇଓ ମାନଙ୍କ ସହିତ। ଆସନ୍ତା 2 ଦିନ 3 ଦିନ ଭିତରେ ସବୁ ଆମର ପିଆର୍ଆଇ ମେମ୍ବରମାନଙ୍କୁ ଏବଂ ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ କିମ୍ବା ତାଙ୍କର ନମିନିଜ୍ ହୁଅନ୍ତୁ, ତାଙ୍କୁ ଡାକି କରିକି ସେମାନେ ସଚେତନ କରାଇବେ ଯେ ପ୍ରତି ପଞ୍ଚାୟତରେ ଗୋଟେ ରେଜିଷ୍ଟର ରଖାଯିବା ଆଉ ଯେନ୍ କମ୍ୟୁନିଟି ଲେଭେଲରେ ରେଜିଷ୍ଟର ରଖାଯିବା, ସେଥିରେ ଯେଉଁ ବି ଲୋକମାନେ ଆସୁଛନ୍, ଆମର ମେନ୍ ଯେନ୍ ଷ୍ଟେଟ୍ ଗୁଡ଼ାରେ କୋଭିଡର ସଂଖ୍ୟାର ବୃଦ୍ଧି ହେଇଛେ, ସେଇ ସବୁ ଷ୍ଟେଟ୍ରୁ ଯେମାନେ ଆସୁଛନ୍, ସେମାନେ ତାଙ୍କର ନାଁ ପଞ୍ଜୀକୃତ କରାଇବେ। ସେମାନେ ଫୋନ୍ କରିକି ଜଣାଇ ପାରିବେ ଆମର ସରପଞ୍ଚ ନହେଲେ ଭିଏଲ୍ଡବ୍ଲ୍ୟୁ କେ, ନହେଲେ ଆମର ବ୍ଲକ କିମ୍ବା ଅର୍ବାନ ଲୋକାଲ ବଡିର ମୋ ସରକାର କଣ୍ଟ୍ରୋଲ ରୁମ୍ରେ ଫୋନ୍ କରିକି ଜଣାଇ ପାରିବେ। ଆଉ ସେମାନକେ ନିର୍ଦ୍ଦେଶ ଦିଆହେଇଛେ ଯେ ସେମାନେ 7 ଡେଜ୍ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଆଉ ଯେନ୍ ଲୋକ ଆମେ ସରପଞ୍ଚ ମାନକେ ବି ମଧ୍ୟ ଆମେ ଆୱେୟାର କରାଉଛୁ ଯେ ସେମାନେ ସେ ଲୋକମାନଙ୍କୁ ଏଇ ଜିନିଷଟାକୁ ଲାଗି ସେମାନେ ସଚେତନତା ମଧ୍ୟ କରିବେ।
ଷ୍ଟିଲ୍ ସରପଞ୍ଚ କଲେକ୍ଟର ପାୱାର ଅଛନ୍ ନା ତାଙ୍କୁ?
କଲେକ୍ଟର ପାୱାରଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଷ୍ଟ ଟାଇମ୍ ଦିଆହେଇଥିଲା। ସେ ବିଷୟରେ ମୁଁ ମାନେ ମୋର ଆଇଡ଼ିଆ ନାହିଁ ଯେ କ'ଣ ଅଛି।
ସାର୍, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯେ ବଲାଙ୍ଗୀର
ଆମର ଦୁଇ ତିନିଟା ଜାଗାରୁ ମେନ୍ ଆସନ୍ତି। ଦେଖନ୍ତୁ, ଭାରତ ବର୍ଷରେ ଲକଡାଉନ କିମ୍ବା ସଟଡାଉନ କେଉଁ ଜାଗାରେ ହେଇନାହିଁ ଆଉ ସେଟା ହବାର ଅଛି କି ନାହିଁ, ସେଟା ତ ଆଗାମୀ ସମୟରେ ଆମେ ଦେଖାଯିବା। ବଟ୍ ଆଉ ଲୋକମାନଙ୍କର ଯେହେତୁ ମୁଭମେଣ୍ଟ ରହୁଛେ and it is not only related to personal movement, it is related to goods, services ଆଉ ବିଭିନ୍ନ ବେପାର ଫେପାର ରିଲେଟେଡ୍ ନେଇ କରିକି ଚାଲିଛେ। ଆମର କାମ ହେଲା ଯେ ସେଇ ଲୋକମାନେ ଯେଉଁମାନେ ବି ଏଇ ରାଜ୍ୟରୁ ଆସୁଛନ୍, ଟ୍ରେନ୍ ମାଧ୍ୟମରେ ଆସିଲେ ଆମର ରେଲୱେ ଷ୍ଟେସନରେ ଆମେ ଅଲରେଡି ଟିମ୍ ବସେଇଛୁ। ଯେନ୍ ଲୋକମାନେ ଗାଡ଼ିରେ କିମ୍ବା ଦୁଇ ଚକିଆ କିମ୍ବା ଚାରି ଚକିଆ ଏସବୁରେ ଯେନ୍ମାନେ ଆସୁଛନ୍, ସେଇମାନଙ୍କ ଲାଗି ହିଁ ଆମେ ପ୍ରତି ପଞ୍ଚାୟତ ଲେଭେଲରେ ଏବଂ ପ୍ରତି ୟୁଏଲବି ଲେଭେଲରେ ଆମେ ଗୋଟେ ଗୋଟେ ରେଜିଷ୍ଟର କରିକି ତାଙ୍କ ନାଁ ଏଗୁଡ଼ା ସବୁ ଲେଖିକି ରଖୁଛୁ ଯେ କାଳେ ଯଦି ପରେ ଗୋଟେ କେଉଁ ଜାଗାରେ ଆମକୁ ଗୋଟେ କ୍ଲଷ୍ଟର ଅଫ୍ କେସେସ୍ ମିଳେ, ତାହେଲେ ଆମକୁ ଟେଷ୍ଟିଂ ଟ୍ରାକିଂ ପାଇଁ ବହୁତ ସୁବିଧା ହେବ। ଇନଫ୍ୟାକ୍ଟ ଆପଣ ଜାଣିଥିବେ ଯେ ବେଲପଡ଼ାରେ ବି ଯେନ୍ କେସ୍ ଗୁଡ଼ା ବାହାରିଥିଲା, ତାକୁ ଇମିଡ଼ିଏଟଲି ଆମେ ଟିମ୍ ପଠେଇକି ଆମେ ଫାଇଣ୍ଡ ଆଉଟ୍ କଲୁ ଯେ ଏମାନେ ଟ୍ରେନ୍ରେ ଆସିଥିଲେ କି ଅଲଗା କୋଉଠିରେ ଆସିଥିଲେ। ଆମକୁ ଜଣାପଡ଼ିଲା ଟ୍ରେନ୍ରେ ଆସିନାହାନ୍ତି। So it is the local cases ବି ଏମିତି ଗୋଟେ ଦୁଇଟା ବାହାରିଲେ ଆମେ ଏଇ ରେଜିଷ୍ଟର ମାଧ୍ୟମରେ ଆମେ ବ୍ୟାକ୍ ଟ୍ରେସିଂ କରିପାରିବା ଯେ କେଉଁ ଜାଗାରେ ଆମର ଆକ୍ଚୁଆଲି ଜିନିଷଟାକୁ ଟାଇଟ୍ କଲେ ଆହୁରି ୟାକୁ କଣ୍ଟ୍ରୋଲ କରାଯାଇପାରିବ। ଏବଂ ତାର ଲାଗି ଯେଉଁ ଜାଗାରେ ଭଲ୍ୟୁଣ୍ଟାରଲି ଭାବରେ ସେମାନେ ଯଦି ଷ୍ଟାଗର୍ଡ ମ୍ୟାନରରେ ସପ୍ ଓପେନ୍ କରିବେ କିମ୍ବା କ୍ରାଉଡ୍ ଗ୍ୟାଦର ନ କରିବାର ଲାଗି ସେମାନେ ଯାହା ବି ପଦକ୍ଷେପ ନେବେ, ସେଟା ସ୍ୱାଗତ ଯୋଗ୍ୟ ହେବ ଏବଂ ତାକୁ ଆମେ ଆପ୍ରିସିଏଟ୍ କରିବା ସେ ହେଲ୍ପ।
କିଛି ଦିନର ଶିଥିଳତା ପରେ ପୁଣି ମାତିଛି କରୋନା, ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ବଲାଙ୍ଗୀର ଜିଲ୍ଲା ପାଇଁ ଏବେ ଛତିଶଗଡ଼ ଟେନସନ୍। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।